ବ୍ରହ୍ମପୁର ଗୋଳନ୍ଥରା ଥାନା ପୋଲିସ ଦୁଇ ହତ୍ୟାକାରୀକୁ ଗିରଫ କରି କୋର୍ଟ ଚାଲାଣ କରିଛି। ଗିରଫ ଅଭିଯୁକ୍ତ ହେଉଛନ୍ତି ଢେଙ୍କାନାଳ ଜିଲ୍ଲା ଗଣ୍ଡନାଳୀ ଗାଁର ଶଶିକାନ୍ତ ସାହୁ ଓ ଗୋବିନ୍ଦ ପ୍ରସାଦ ଗାଁର କମଳାକାନ୍ତ ଜେନା। ଗିରଫ ଅଭିଯୁକ୍ତମାନଙ୍କଠାରୁ ପ୍ଲାଷ୍ଟିକ୍ ପାଇପ୍, ଟ୍ରକ୍, ତିନୋଟି ମୋବାଇଲ ଜବତ କରିଛି ପୋଲିସ। ଗାଧୋଉଥିବା ବେଳେ ଭାସିଯାଇ ଯୁବକ ମୃତ। ଗଞ୍ଜାମ ଜିଲ୍ଲା ଭଞ୍ଜନଗର ଥାନା ପଢ଼ାଳ ଗାଁ ନିକଟ ବରଙ୍ଗନାଳରେ ଅଭାବନୀୟ ଘଟଣା। ମୃତକ ଭଞ୍ଜନଗର ବାଗଦେବୀ ରୋଡ ବାସିନ୍ଦା ବିନାୟକ ମହାପାତ୍ର। ଗାଧୋଉଥିବା ବେଳେ ଅସାବଧାନତା ବଶତଃ ସେ ପାଣିରେ ଭାସି ଯାଇଥିଲେ। ଭଞ୍ଜନଗର ଥାନା ପୋଲିସ ଘଟଣାସ୍ଥଳରୁ ମୃତଦେହକୁ ଜବତ କରି ତଦନ୍ତ ଚଳାଇଛି। ଭାରସାମ୍ୟ ହରାଇ ବାଇକ୍ ଉପରେ ଚଢ଼ିଗଲା ଡମ୍ପର। ବାଲେଶ୍ୱର ଜିଲ୍ଲା ଖଇରା ଥାନା ଆଗରପଡ଼ା କୁପାରୀ ରାସ୍ତାର କପିଳମୁନି ଆଶ୍ରମ ସମ୍ମୁଖ ବଜାର ଉପରେ ପାର୍କିଂ କରାଯାଇଥିବା 9ଟି ବାଇକ୍ ଏକ ଡମ୍ପର ଭାରସାମ୍ୟ ହରାଇ ଚଢ଼ିଯାଇଥିଲା। ବାଇକ୍ଗୁଡ଼ିକ ବହୁ ମାତ୍ରାରେ କ୍ଷୟକ୍ଷତି ହୋଇଥିବା ଜଣାପଡ଼ିଛି। ହତ୍ୟା ଘଟଣାରେ ମୁଖ୍ୟ ଅଭିଯୁକ୍ତ ଗିରଫ। ନୂଆପଡ଼ା ଜିଲ୍ଲା ବୋଡେନ ଥାନା କୋଠିଆପଡ଼ା ଗାଁରେ ହତ୍ୟା ଘଟଣାରେ ମୁଖ୍ୟ ଅଭିଯୁକ୍ତ କିଶୋର ମାଝୀକୁ ଗିରଫ କରି କୋର୍ଟ ଚାଲାଣ କରିଛି ପୋଲିସ। ପାରିବାରିକ କଳହକୁ କେନ୍ଦ୍ର କରି ନିଜ 14 ମାସର ଶିଶୁପୁତ୍ରକୁ ପାଣିରେ ବୁଡ଼ାଇ ହତ୍ୟା କରିଥିଲା କିଶୋର। ପରେ 10 ବର୍ଷର ଝିଅର ତଣ୍ଟି କାଟି ହତ୍ୟା କରିବାକୁ ଉଦ୍ୟମ କରିଥିଲା।
କୋଠିଆପଡ଼ାରେ ଯେଉଁ ବାପା ତାର ଝିଅକୁ ମରଣାନ୍ତକ ଆକ୍ରମଣ କରିଥିଲେ ଓ ତାଙ୍କର 14 ମାସର ଶିଶୁପୁତ୍ରକୁ ମାରିଥିଲେ, ସେହି ସଂକ୍ରାନ୍ତରେ ଆମର ବୋଡେନ ଥାନାରେ କେସ୍ ରୁଜୁ ହୋଇଥିଲା। ଆଇଆଇସି ନିଜେ ତାର ତଦନ୍ତ ଭାର ନେଇଥିଲେ। ସେ ଯେଉଁ ଅଭିଯୁକ୍ତ ଯିଏ ଅଛନ୍ତି, ଅଭିଯୁକ୍ତ ବାପା ଯିଏ, ତାଙ୍କୁ କାଲି ଗିରଫ କରି ଆମର କୋର୍ଟ ଚାଲାଣ କରାଯାଇଛି ଓ ଏ ଘଟଣା ସମ୍ବନ୍ଧରେ ଅନ୍ୟାନ୍ୟ ଦିଗ ପ୍ରତି ମଧ୍ୟ ଦିଗ ରଖି ତାର ତଦନ୍ତ ଆଗେଇଛି।
ବଡ଼ଦାଣ୍ଡରେ ସିରିଜ୍ ଦୁର୍ଘଟଣା ଘଟାଇଲା କାର୍। କାର୍ ଅଟକାଇ ଚାଳକଙ୍କୁ ନିସ୍ତୁକ ଛେଚିଲେ ଲୋକେ। ଏହି ସିରିଜ୍ ଦୁର୍ଘଟଣାରେ ମୋଟ 5 ଜଣ ଆହତ ହୋଇଛନ୍ତି। ଆହତମାନେ ସେମାନଙ୍କୁ ସଦର ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଛି। ଖବର ପାଇ ଘଟଣାସ୍ଥଳରେ କୁମ୍ଭାରପଡ଼ା ଥାନା ପହଞ୍ଚି ତଦନ୍ତ କରିଛି। ଭାରସାମ୍ୟ ହରାଇ ଚିଙ୍ଗୁଡ଼ି ଘେରିରେ ପଶିଲା କାର୍। ଅସ୍ତରଙ୍ଗ ପିରଜାନିଆ ବଣଭୋଜି କରିବାକୁ ଆସିଥିବା ପର୍ଯ୍ୟଟକଙ୍କ କାର୍ ଦୁର୍ଘଟଣାଗ୍ରସ୍ତ ହୋଇଛି। ତେବେ ଏଥିରେ କାହାର କୌଣସି କ୍ଷତି ହୋଇନଥିବା ସୂଚନା ମିଳିଛି। ଘଟଣାସ୍ଥଳରେ ଅସ୍ତରଙ୍ଗ ପୋଲିସ ଏବଂ ସ୍ଥାନୀୟ ଲୋକେ ପହଞ୍ଚି ସମସ୍ତଙ୍କୁ ସୁରକ୍ଷିତ ଉଦ୍ଧାର କରିଛନ୍ତି। ପାରାଦୀପ ବନ୍ଦରର ପିଆଇସିଟି ବର୍ଥ ନିକଟରେ ଅଘଟଣ। କର୍ମଚାରୀଙ୍କ ଉପରେ ଚଢ଼ିଗଲା ଫୋର୍କ୍ଲିଫ୍ଟ ଗାଡ଼ି। ମୃତକ ବାଲିକୁଦା ବ୍ଲକ ଧନୁହର ବେଲାରୀ ଗାଁର ଭୋଳନାଥ ସ୍ୱାଇଁ। ଘଟଣାସ୍ଥଳରେ ପାରାଦୀପ ପୋଲିସ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ଦେଶୀ ମଦ ଜବତ, ଦୁଇ ଗିରଫ। ଗଞ୍ଜାମ ଜିଲ୍ଲା ଚିକିଟିରୁ ଦିଗପହଣ୍ଡି ଅଭିମୁଖେ ଯାଉଥିବା ବେଳେ 9ଟି ପେଟିରୁ ପ୍ରାୟ 152 ଲିଟର ଦେଶୀ ମଦ ବୋତଲ ଜବତ କରିଛି ଦିଗପହଣ୍ଡି ପୋଲିସ। ଦିଗପହଣ୍ଡି ଗୁପ୍ତେଶ୍ୱର ମନ୍ଦିର ନିକଟରେ ପୋଲିସ ଚେକିଂ ବେଳେ ଏସବୁ ଜବତ ହୋଇଛି। ଗିରଫ ଦୁଇ ଅଭିଯୁକ୍ତ ହେଉଛନ୍ତି ଦେଖାଳି ଗାଁର ଆକାଶ ପ୍ରଧାନ ଏବଂ ମୁନା ପ୍ରଧାନ। ହୃଦଘାତରେ ଯବାନଙ୍କ ପରଲୋକ। ମୃତ ଯବାନ ଘସିପୁରା ବ୍ଲକ କେଶଦୁରାପାଳ ଗ୍ରାମର ହରିଶ ଦେବ ବାରିକ। ନାସିକରେ ଯବାନ ଭାବେ କାର୍ଯ୍ୟରତ ଥିବା ସମୟରେ ତାଙ୍କର ମୃତ୍ୟୁ ହୋଇଛି। ଯବାନଙ୍କ ଅକାଳ ବିୟୋଗରେ ଘସିପୁରା ଅଞ୍ଚଳରେ ଶୋକର ଛାୟା ଖେଳିଯାଇଛି। କେନ୍ଦୁ ଓ ଖଇର କାଠ ବୋଝେଇ ଟ୍ରକ୍ ଜବତ। ବଲାଙ୍ଗୀର ଜିଲ୍ଲା ବେଲପଡ଼ା ପୋଲିସ ପେଟ୍ରୋଲିଂ କରୁଥିବା ସମୟରେ କଣ୍ଟାବାଞ୍ଜି ପାଟନାଗଡ଼ ମୁଖ୍ୟ ରାସ୍ତାର ମଣ୍ଡୋଦର ଛକ ନିକଟରୁ ଏସବୁ ଜବତ କରିଛି। ଘଟଣାରେ ଦୁଇ ଜଣ ଅଭିଯୁକ୍ତଙ୍କୁ ଗିରଫ କରିଛି ପୋଲିସ। ବ୍ରହ୍ମପୁର ରୋଟାରୀ କ୍ଲବ ପକ୍ଷରୁ ସହରର ପ୍ରେମନଗର ବସ୍ତିରେ ମଶାରୀ ବଣ୍ଟନ କରାଯାଇଛି। କ୍ଲବର ସଦସ୍ୟମାନେ ବସ୍ତିରେ ଥିବା 40ଟି ପରିବାରକୁ ମଶାରୀ ପ୍ରଦାନ କରିଛନ୍ତି। ଡେଙ୍ଗୁ ଏବଂ ମ୍ୟାଲେରିଆରୁ ବଞ୍ଚିତ କରିବା ପାଇଁ ସହରରେ ବିଭିନ୍ନ ବସ୍ତି ଲୋକଙ୍କୁ ମାଗଣାରେ ପ୍ରଦାନ କରାଯାଉଛି। ଏଥିରେ କ୍ଲବର ସଭାପତି ସମେତ ବହୁ ସଦସ୍ୟ ଉପସ୍ଥିତ ରହିଥିଲେ। କନ୍ଧମାଳ ଜିଲ୍ଲାର ବିଭିନ୍ନ ସ୍ଥାନରେ ଚାଲିଛି ଜଗତଜନନୀ ମା ଦୁର୍ଗାଙ୍କ ପୂଜା। ଫୁଲବାଣୀର ଭବାନୀ market, bus stand, auto stand ଏବଂ ଶଗଡ଼ିଆ ସାହିରେ ଆୟୋଜିତ କରାଯାଇଛି ଦୁର୍ଗାପୂଜା। ବିଭିନ୍ନ ପୂଜା କମିଟି ପକ୍ଷରୁ ରଙ୍ଗ ବେରଙ୍ଗ ତୋରଣ ଏବଂ ଆଲୋକମାଳାରେ ସୁସଜ୍ଜିତ କରିଛନ୍ତି ପୂଜା ମଣ୍ଡପ। ପୋଲିସ ପ୍ରଶାସନ ପକ୍ଷରୁ ଆୟୋଜିତ ସମସ୍ତ ପୂଜା ମଣ୍ଡପରେ ପୋଲିସ ମୁତୟନ କରାଯାଇଛି।
ଦୁର୍ଗା ପୂଜାରେ ଆମେ ବହୁତ ଖୁସି ହଉ, କାହିଁକିନା ସବୁଆଡ଼ୁ ଲୋକ ଆସିବେ, ବହୁତ ଗହଳି ହେବ ଏଠି, ବହୁତ ସାଙ୍ଗସାଥି ସମସ୍ତଙ୍କ ଦେଖା ସାକ୍ଷାତ ହେବ, ବନ୍ଧୁବାନ୍ଧବ ଆସିବେ, ଖୁସିରେ ଆମେ ଏଣ୍ଟରଟେନମେଣ୍ଟ କରିବୁ ସବୁ। ଆଉ
ରବିବାର ଦିନ ଆମର ଅପରାଜିତା ଦଶହରା ପୂଜା ଅର୍ଚ୍ଚନା ବହୁତ ଆରାମରେ ଚାଲିଛି ମାଆଙ୍କର। ଆଉ ବହୁତ ଲୋକ ଏଇଠିକି ଆସୁଛନ୍ତି, ବହୁତ ଖୁସି ଲାଗୁଛି ଆଉ ଭଲ ଭାବେ ପୂଜା ଚାଲିଛି, କୌଣସି ଅସୁବିଧା ନାହିଁ।
ଆସନ୍ତା 12 ତାରିଖରେ ସମ୍ବଲପୁର ପିଏଚ୍ଡି ପଡ଼ିଆରେ ଅନୁଷ୍ଠିତ ହେବ ରାବଣ ପୋଡ଼ି ଉତ୍ସବ। ଚଳିତ ବର୍ଷ ସମ୍ବଲପୁରରେ ସବୁଠାରୁ ବଡ଼ ରାବଣ ପ୍ରତିମୂର୍ତ୍ତି ତିଆରି କରାଯିବ। ମୂର୍ତ୍ତିର ଉଚ୍ଚତା ରହିବ ପ୍ରାୟ 100 ଫୁଟ। କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ଯୋଗଦେବେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଏନେଇ ସାମ୍ବାଦିକ ସମ୍ମିଳନୀ କରି ସୂଚନା ଦିଆଯାଇଛି।
6:30, 7 ବଜେ କଲଚର ପ୍ରୋଗ୍ରାମ, 6 ବଜେ କଲଚର ପ୍ରୋଗ୍ରାମ ହେବା, 7 ବଜେ ଆତିଶବାଜି ପ୍ରୋଗ୍ରାମ ହେବା। ଆତିଶବାଜି କରବାର୍ ଲାଗି ଆପଣ ଜାଣିଛନ୍, କଟକ, ଯାଜପୁର, କୁଚିଣ୍ଡାରୁ ବି ଲୋକମାନେ, ରାୟପୁରରୁ ବି ସାମାନ ମାନେ ଆସିଛେ।
ତାପରେ ନେତୃତ୍ୱ ମାନେ ଆସିବେ, କାର୍ଯ୍ୟକ୍ରମ ଟିକେ ହେବା, ଛୋଟିଆ କାର୍ଯ୍ୟକ୍ରମ ହେବା 15 ମିନିଟ୍ର। ଆଉ ପ୍ରସେସନ୍ ପହଞ୍ଚିଗଲା ରାବଣ ଦହନର କାର୍ଯ୍ୟକ୍ରମ ଅଛେ। ଏଇଟା ମୋଟାମୋଟି ଆମର କାର୍ଯ୍ୟକ୍ରମ ଆମେ କରିଛୁ।
ରତନ ଟାଟାଙ୍କୁ ବାଲୁକା କଳାରେ ଶ୍ରଦ୍ଧାଞ୍ଜଳି। ଆନ୍ତର୍ଜାତିକ ବାଲୁକା ଶିଳ୍ପୀ ମାନସ କୁମାର ସାହୁ ନିଜ ବାଲୁକା ଆନିମେସନ ଦ୍ୱାରା ଶ୍ରୀ ରତନ ଟାଟାଙ୍କୁ ଭାବପୂର୍ଣ୍ଣ ଅଶ୍ରୁଳ ଶ୍ରଦ୍ଧାଞ୍ଜଳି ଜ୍ଞାପନ କରିଛନ୍ତି। ବାଲୁକା ଆନିମେସନ କରିବାକୁ ମାନସ ସାହୁଙ୍କୁ 2 ଘଣ୍ଟା ସମୟ ଲାଗିଥିଲା। Tribute to Ratan Tata, a great soul of ହ୍ୟୁମାନିଟିର ବାର୍ତ୍ତା ଦିଆଯାଇଛି।
ବହୁତ ସମୟରେ ଲୋକ ସମାଜ ଲୋକ କଲ୍ୟାଣ କାମ ସବୁ କରିଥାନ୍ତି। କୋଭିଡ ସମୟରେ ହଉ କିମ୍ବା ଅନ୍ୟ ସବୁ ସମୟରେ ହଉ, ସମାଜ ଆମ ଭାରତର ପ୍ରଗତି ପଛରେ ଟାଟା।
ନୟାଗଡ଼ ଜିଲ୍ଲା ନୂଆଗାଁ ବ୍ଲକ ପାରାଢିପି ପଞ୍ଚାୟତର ଗୌଡ଼ ଥୁଆବରୀ ଗାଁରେ 83ତମ ଶହୀଦ ସ୍ମାରକୀ ସମାରୋହ ଦିବସ ପାଳିତ। ମୁଖ୍ୟ ଅତିଥି ଭାବେ ଦଶପଲ୍ଲା ବିଧାୟକ ରମେଶ ବେହେରା, ନୂଆଗାଁ ବ୍ଲକ ଚେୟାରମ୍ୟାନ୍ ଲକ୍ଷ୍ମୀପ୍ରିୟା ବେହେରା ପ୍ରମୁଖ ଉପସ୍ଥିତ ରହିଥିଲେ।
ସ୍ମୃତି ଦିବସ ଥୁଆବାରୀ ଗଡ଼ଥୁଆରୀ ଗ୍ରାମରେ ପାଳନ କରାହେଉଛି ଏବଂ କୁଶିବିଡ଼ା ଜାକେଡ଼ା ଗ୍ରାମରେ ମଧ୍ୟ ପାଳନ କରାହେଉଛି। ଇଏ ନିଶ୍ଚିତ ଭାବରେ ଆମ ସମସ୍ତଙ୍କ ପାଇଁ ଗର୍ବ ଆଉ ଗୌରବର କଥା ଯେ ଯେତେବେଳେ ମହାତ୍ମା ଗାନ୍ଧୀ ଡାକରା ଦେଇଥିଲେ, ଦେଶ ମାତୃକା ପାଇଁ ଭାରତ ଛାଡ଼ ଆନ୍ଦୋଳନର ଡାକରା ଦେଇଥିଲେ, ସେ ସମୟରେ ଗୋଟେ ପଲ୍ଲୀ ଗ୍ରାମ ହିସାବରେ ଥୁଆବାରୀ ଗୌଡ଼ ଥୁଆବାରୀ ଗ୍ରାମର ସବୁ ଲୋକମାନେ ସ୍ୱାଧୀନତା ସଂଗ୍ରାମରେ ଝାସ ଦେଇଥିଲେ।
ଶକ୍ତିପୀଠରେ ଚାଲିଛି ମାଙ୍କ ନବରାତ୍ର ପୂଜା। ରେଶମ ସହର ବ୍ରହ୍ମପୁର ଉତ୍ସବ ମୁଖର ହୋଇପଡ଼ିଛି। ଭକ୍ତ ଶ୍ରଦ୍ଧାଳୁଙ୍କ ସହିତ ନେତାମାନେ ମଧ୍ୟ ମଣ୍ଡପ ବୁଲି ମାଙ୍କ ଆଶୀର୍ବାଦ ନେଉଛନ୍ତି। ପୂର୍ବତନ ସାଂସଦ ଚନ୍ଦ୍ରଶେଖର ସାହୁ, ପୂର୍ବତନ ବିଧାୟକ ବିକ୍ରମ କୁମାର ପଣ୍ଡା, ରମେଶ ଚନ୍ଦ୍ର ସାହୁ ପଟ୍ଟନାୟକ, ମେୟର ସଂଘମିତ୍ରା ଦଳେଇ, ଭୃଗୁବକ୍ସି ପାତ୍ର ପ୍ରମୁଖ ମେଢ଼ ବୁଲି ମାଙ୍କ ଆଶିଷ ଲାଭ କରିଛନ୍ତି।
ମାଙ୍କ ଆଶୀର୍ବାଦ ଲାଭ କରିବା ପାଇଁ ବିଭିନ୍ନ ମେଢ଼ ବୁଲି ପରିଦର୍ଶନ କରିବାର ଗୋଟେ ସୁଯୋଗ ମିଳିଛି। ବ୍ରହ୍ମପୁର ସହର ହେଉଛି ଗୋଟେ ଭାଇଚାରାର ସହର ଏବଂ ବ୍ରହ୍ମପୁର ସହରରେ ଦୁର୍ଗା ପୂଜା ସଦାବେଳେ ବଡ଼ ବଡ଼ ଆଡ଼ମ୍ବର ହେଇ ଆସିଛି ଏବଂ ଏଇ ବର୍ଷ ମଧ୍ୟ ସେଇଭଳି ସମପରି ବଡ଼ ଆଡ଼ମ୍ବରରେ ପୂଜା ହେଉଛି ଏବଂ ସମସ୍ତେ ମାଆଙ୍କ ଆଶୀର୍ବାଦ ଲାଭ କରୁଛନ୍ତି। ମାଆଙ୍କ ଆଶୀର୍ବାଦରୁ ସମସ୍ତଙ୍କର ଭଲ ହଉ ଏବଂ ଗଞ୍ଜାମବାସୀ, ବ୍ରହ୍ମପୁରବାସୀଙ୍କୁ ସମସ୍ତଙ୍କ ଭଲ ହଉ, ଓଡ଼ିଶାବାସୀଙ୍କର ଭଲ ହଉ।
ରାଜ୍ୟର ବିଭିନ୍ନ ଶକ୍ତିପୀଠ ଏବେ ଉତ୍ସବ ମୁଖର। ଶକ୍ତିପୀଠରେ ଚାଲିଛି ମାଙ୍କର ଶରତକାଳୀନ ଦୁର୍ଗାପୂଜାର ଷୋଡ଼ଶ ଉପଚାର ପୂଜା। କଟକର ଅଧିଷ୍ଠାତ୍ରୀ ଦେବୀ ମା କଟକଚଣ୍ଡୀ ଶାରଦୀୟ ଷୋଡ଼ଶ ଉପଚାର ପୂଜାର ବେଶକ୍ରମରେ ଗତକାଲି ମା ମହାକାଳୀ ବେଶରେ ଭକ୍ତଙ୍କୁ ଦର୍ଶନ ଦେଇଛନ୍ତି। ମାଙ୍କ ଦର୍ଶନ ପାଇଁ ଲାଗୁଛି ପ୍ରବଳ ଭକ୍ତଙ୍କ ଭିଡ଼। ଅନୁଗୁଳ ପୋଲିସ ଦ୍ୱାରା ସାଇବର ଅପରାଧ ସଚେତନତା ସିରିଜ୍ ଡିଏସ୍ପି ଆଇୟୁସିଏଡବ୍ଲ୍ୟୁ ଯୋଗେଶ୍ୱରୀ ବେହେରା ଏବଂ ନିରୀକ୍ଷକ ସାଇବର ସେଲ୍ ଅନୁଗୁଳ ପୋଲିସ ଦ୍ୱାରା ପ୍ରସ୍ତୁତ ଡିଜିଟାଲ ଗିରଫ ସଚେତନତା ବାର୍ତ୍ତା ଦିଆଯାଇଛି। ନୂତନ ପ୍ରକାରର ସାଇବର ଠକେଇରୁ ନିଜକୁ କିପରି ସୁରକ୍ଷିତ ରଖିବେ ସେ ନେଇ ସଚେତନ କରାଯାଉଛି।
ଆକାଉଣ୍ଟ ଡିଟେଲ୍ସ ଅଛି ସେଇଟା ଦିଅନ୍ତୁ, ପ୍ଲସ୍ ଯାହା ସେଭିଙ୍ଗସ୍ ଅଛି ତାର ଡିଟେଲ୍ସ ମାଗିବେ। ତାପରେ ଆପଣଙ୍କୁ କହିବେ ଯେ ଆପଣ ମନି ଟ୍ରାନ୍ସଫର କରନ୍ତୁ। ଟ୍ରାନ୍ସଫର କଲା ପରେ ଆମେ ଭେରିଫାଏ କରିକି ତାପରେ ଆପଣଙ୍କୁ ସେଇ କେସ୍ରୁ ବଞ୍ଚେଇବା ପାଇଁ ଚେଷ୍ଟା କରିବୁ। ତ ଏଇଭଳିଆ ସପୋଜ କିଛି କଲ୍ ଆସେ, ତାହେଲେ ତାକୁ ଆଭଏଡ଼ କରନ୍ତୁ।
ଢେଙ୍କାନାଳ ସ୍ୱୟଂସେବକ ସଂଘ ପକ୍ଷରୁ ସ୍ଥାନୀୟ ମିନି ଷ୍ଟାଡିୟମ ପରିସରରେ ସଂଘର ପ୍ରତିଷ୍ଠା ଦିବସ ପାଳିତ। କାର୍ଯ୍ୟକ୍ରମରେ ରାଜ୍ୟ ସରକାରଙ୍କ ଖାଦ୍ୟ ଯୋଗାଣ ଖାଉଟି କଲ୍ୟାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର ଯୋଗଦାନ କରିଥିଲେ। ଅବସରରେ ସାମୂହିକ ଭାବେ ଧ୍ୱଜ ପ୍ରଣାମ କରିବା ସହିତ ଦଣ୍ଡ ଚାଳନା କରି ଶତାଧିକ ସ୍ୱୟଂସେବକ ସାମିଲ ହୋଇଥିଲେ।
ଡକ୍ଟର କେଶବ ବଳରାମ ହେଡଗେୱାର ଯିଏ ସଂଘ ପ୍ରତିଷ୍ଠା କରିଥିଲେ, ସେ ଆଜିର ଦିନରେ, ପବିତ୍ର ଦିନରେ ସଂଘ ପ୍ରତିଷ୍ଠା କରିଥିଲେ। ତେଣୁ ଆଜି ଆମେ ଉତ୍ସବ ପାଳନ କରୁଛୁ। ଆମର ଗୋଟେ ରୁଟ୍ ମାର୍ଚ୍ଚ ଆଉ ଟାଉନରେ ଅବିକା ଯାଇଛି। ଆଉ ମୁଁ ରୁଟ୍ ମାର୍ଚ୍ଚରେ ଯାଇପାରିନି, ଆଉ ତେଣୁ ଆଜିର ଏହି କାର୍ଯ୍ୟକ୍ରମରେ ମୁଁ ଯୋଗ ଦେବି। କିଛି ମାର୍ଗଦର୍ଶନ ହେବ, ମାର୍ଗଦର୍ଶନ ନେଇକରି ଆମେ ଏଠୁ ଯିବୁ।
କଟକର ବିଭିନ୍ନ ପୂଜା ମଣ୍ଡପ ବୁଲି ଦେଖିଲେ ଜିଲ୍ଲାପାଳ ଦତ୍ତାତ୍ରେୟ ଭାଉସାହେବ ସିନ୍ଧେ। ପୂଜା ମଣ୍ଡପ ଗୁଡ଼ିକର ଆୟୋଜନକୁ ଦେଖିବା ସହିତ ଭକ୍ତମାନେ କିପରି ଶାନ୍ତି ଶୃଙ୍ଖଳାର ସହିତ ମାଙ୍କୁ ଦର୍ଶନ କରିବେ ଏହି ବିଷୟରେ ପୂଜା ମଣ୍ଡପର କର୍ମକର୍ତ୍ତାଙ୍କ ସହିତ ମଧ୍ୟ ଆଲୋଚନା କରିଥିଲେ।
कटक दशहरा और दुर्गा पूजा पूरा वर्ल्ड फेमस। ତ ଆମେ जो जो मेन ବହୁତ ପୁରୁଣା ପୁରୁଣା ମେଢ଼ ଅଛି, ଆଟଲିଷ୍ଟ ସେଟା ଦେଖିବା ପାଇଁ ଆସୁଛୁ। ବହୁତ ଭଲ ଆରେଞ୍ଜମେଣ୍ଟ କରାହେଇଛି ପୁଲିସ ତରଫରୁ ବି, କେମିତି ଟ୍ରାଫିକ୍ ଭଲ ରହିବ, ଶୃଙ୍ଖଳିତ ଭାବରେ ଦର୍ଶନ ହେବ, ସେଟା ପାଇଁ ଆରେଞ୍ଜମେଣ୍ଟ କରାହେଇଛି।
ସମଗ୍ର କଟକ ସହରରେ ଶାରଦୀୟ ପାର୍ବଣ ଋତୁରେ ମା ଭଗବତୀ ଦୁର୍ଗାଙ୍କର ମୃଣ୍ମୟୀ ମୂର୍ତ୍ତି ତଥା ଭଗବାନ ଶିବ ପାର୍ବତୀଙ୍କର ମୂର୍ତ୍ତି ପୂଜା ପାଉଥିଲା ବେଳେ ଏ ହେଉଛି ଏକମାତ୍ର ପୂଜା ମଣ୍ଡପ ଯେଉଁଠାରେ ଆମେ ଭାରତ ମାତାଙ୍କର ପୂଜା କରୁ।
ନବରାତ୍ର ଅବସରରେ ଇଫ୍କୋ ପାରାଦୀପ ୟୁନିଟ୍ ପରିସରରେ ଗର୍ବା ଓ ଦାଣ୍ଡିଆ ନୃତ୍ୟ ଅନୁଷ୍ଠିତ ହୋଇଛି। ପ୍ରତିବର୍ଷ ଭଳି ଚଳିତ ବର୍ଷ 9 ଦିନ ଧରି ଏ ଦାଣ୍ଡିଆ କାର୍ଯ୍ୟକ୍ରମ ଅନୁଷ୍ଠିତ ହେଉଛି। ଗୁଜରାଟରୁ ଆସିଥିବା ଡାନ୍ସ ଗ୍ରୁପ୍ ଦ୍ୱାରା ବାଦ୍ୟ ତାଳେ ତାଳେ ଆବାଳ ବୃଦ୍ଧ ବନିତା ନୃତ୍ୟ କରୁଛନ୍ତି।
सब लोग को इतना अच्छा लगता है कि इतनी देर रात तक भी सब लोग यहाँ शामिल होके बहुत सुंदर तरीके से इस गरबा को एंजॉय करते हैं और यहाँ आयोजन भी इतनी सुंदर तरीके से होता है, हर चीज़ का ख्याल रखा जाता है और जो पार्टी आती है, गाना बजाना करती है, वो भी इतनी सुंदर तरीके से सबको एक करके रखते हैं।
ଚମକୁଛି ସମ୍ବଲପୁର ସହରର ବିଭିନ୍ନ ଅଞ୍ଚଳରେ ସୁନ୍ଦର ସୁନ୍ଦର ଲାଇଟ୍ରେ ସଜେଇ ହୋଇଛି ପୁରା ପୂଜା ପେଣ୍ଡାଲ। ଉଚ୍ଚ ତୋରଣ ସାଙ୍ଗକୁ ଲାଇଟ୍ ବେଶ ଆନନ୍ଦିତ କରିଛି ଦର୍ଶକଙ୍କୁ। ପୂଜା ଦେଖିବା ପାଇଁ ଦୂର ଦୂରାନ୍ତରୁ ଲୋକ ଭିଡ଼ ଜମାଉଛନ୍ତି।
ଲାଇଟିଂ ପୁରା ଷ୍ଟାର୍ଟ ହେଇଛି ଫାଟକରୁ ନେଇକି ଗୋବିନ୍ଦତଲା, ଧନୁପାଲି ସବୁଆଡ଼େ ଅଛି। ବହୁତ ସୁନ୍ଦର ଡେକୋରେସନ ହେଇଛି। ଇଭେନ୍ ଆପଣ ଦେଖୁଥିବେ ସବୁଆଡ଼େ ଯୋଉ ବିଲ୍ଡିଂ ଆଣ୍ଡ ଅଲ୍ ଡେକୋରେଟେଡ୍ ହେଇଛି। ଇଭେନ୍ ମାଙ୍କର ଆଖପାଖ ଯୋଉ ଏରିଆ ଅଛି, ସେଟା ବି ବହୁତ ସୁନ୍ଦର ହିସାବ, ବହୁତ ବହୁତ ଭଲ ଲାଗୁଛି, ବହୁତ ଖୁସି ଲାଗୁଛି ଦେଖି।
ଏ ବର୍ଷ ଲାଇଟ୍ର ଡେକୋରେସନ୍ ଆମେ ଢେଙ୍କାନାଳର ଅମୋ ଡେକୋରେଟରକୁ ଆଣିଛୁ। ବହୁତ ଆକର୍ଷଣ ଡେକୋରେସନ୍ ହେଇଛି ଆଉ ବହୁତ ଦୂର ଦୂରାନ୍ତରୁ ଲୋକମାନେ ଗୋବିନ୍ଦତୋଲା, ଧନୁପାଲି ସମସ୍ତେ ମାଙ୍କ ଦର୍ଶନ ପାଇଁ ଆସନ୍ତି।
ଦୁର୍ଗାପୂଜା ମାହୋଲ ଭିତରେ କଟକ ଖାନନଗରରେ ଖୋଲିଲା ମୀନା ବଜାର। ଛୋଟ ଓ ବଡ଼ ସମସ୍ତଙ୍କ ମନୋରଞ୍ଜନ ପାଇଁ ଏହି ମୀନା ବଜାରଟି ଖୋଲାଯାଇଛି। 5 ଦିନ ଧରି ଏ ମୀନା ବଜାର ଚାଲିବ। ଛୋଟ ପିଲାଙ୍କଠାରୁ ଆରମ୍ଭ କରି ବଡ଼ ଲୋକମାନେ କିପରି ମନୋରଞ୍ଜନ ପ୍ରକୃତ ସୁବିଧା ପାଇବେ, ସେଥିପାଇଁ ସବୁ ପ୍ରକାର ସୁବିଧା କରାଯାଇଛି।
ଓଡ଼ିଶାର ସବୁଠୁ ବଡ଼ ଦୋଳି ଲାଗିଛି। ତାପରେ ଗୋଟେ ନୌକା ଲାଗିଛି, ସବୁଠୁ ଓଡ଼ିଶାର ବଡ଼ ନୌକା। ବ୍ରେକ୍ଡ୍ୟାନ୍ସ ଲାଗିଛି, ଡ୍ରାଗନ୍ ଲାଗିଛି। ଛୋଟ ଛୋଟ ପିଲାଙ୍କର ମାନେ ନୂଆ ନୂଆ ଆଇଟମ୍ ଲାଗିଛି, ଯେଉଁଟା ବାଲିଯାତ୍ରାରେ ବି ପଡ଼ିନଥିବ, ସେଇଭଳିଆ ଜିନିଷ ଏଠି ବି ଲାଗିଛି। ତ ଲୋକଙ୍କ ଯେଉଁମାନେ ଆସିବେ, ତାଙ୍କର ଘରକଣିଆ ଜିନିଷଠୁ ନେଇକି ଖାଇବାଠୁ ନେଇକି ସବୁ ପ୍ରକାର ଏନ୍ଜୟ କରିପାରିବେ।
ଶାରଦୀୟ ଦୁର୍ଗାପୂଜା ଅବସରରେ କଟକ ଜିଲ୍ଲା କଟକର ପଞ୍ଚାୟତ କଟରପା ପଞ୍ଚାୟତ ଆଞ୍ଚଳିକ ଦୁର୍ଗାପୂଜା କମିଟି ପକ୍ଷରୁ ବିଭିନ୍ନ କ୍ଷେତ୍ରରେ କାର୍ଯ୍ୟ କରୁଥିବା ବ୍ୟକ୍ତିବିଶେଷମାନଙ୍କୁ ସମ୍ବର୍ଦ୍ଧନା କାର୍ଯ୍ୟକ୍ରମ ଆୟୋଜିତ ହୋଇଛି। ଚଳିତ ବର୍ଷ କମିଟି ପକ୍ଷରୁ ଅନୁଷ୍ଠିତ କାର୍ଯ୍ୟକ୍ରମରେ ସାଲେପୁର ବିଧାୟକ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ। ମିଶନ ଶକ୍ତିର ଶତାଧିକ ମହିଳା, ଯୁବକ, ଛାତ୍ର ସହିତ କମିଟିର କାର୍ଯ୍ୟକର୍ତ୍ତା ସାମିଲ ଥିଲେ। ଏବେ ଚାଲିଛି ପାର୍ବଣ ଋତୁ। ନବରଙ୍ଗପୁର ଜିଲ୍ଲା ଉମରକୋଟର କଳା ସାଂସ୍କୃତିକ ଯୁବ ପରିଷଦ ପୂଜା କମିଟି ଗୁଲିପାଟଣାଠାରେ ଚାଲିଛି ନବରାତ୍ର ପୂଜା। ଆସନ୍ତା 13 ତାରିଖ ସନ୍ଧ୍ୟାରେ ଦଶମୀ ପୂଜା ସହିତ କମିଟି ତରଫରୁ ରାବଣ ପୋଡ଼ି କାର୍ଯ୍ୟକ୍ରମ ରହିଛି କି ପ୍ରବଳ ଭିଡ଼କୁ ଦୃଷ୍ଟିରେ ରଖି ପୋଲିସ ପ୍ରଶାସନ ପକ୍ଷରୁ ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଛି। ଦେବଗଡ଼ ଜିଲ୍ଲାରେ ପାଳିତ ହେଉଛି ଭାଇ ଜିଉନ୍ତିଆ ପର୍ବ। ଭାଇର ମଙ୍ଗଳ ମନାସି ସପ୍ତମୀ ଦିନଠାରୁ ଏ ବ୍ରତ ପାଳନ କରିଥାନ୍ତି ଭଉଣୀ। ଏ ସମୟରେ ପଶ୍ଚିମ ଓଡ଼ିଶାର ପ୍ରତି ଘର ଚଳଚଞ୍ଚଳ ହେବା ସହିତ ଭିଡ଼ର ଆଶାର ଜମିଥାଏ।
ଏଇ ଭାଇ ଜିଉନ୍ତିଆଟା ବର୍ଷକୁ ଥରେ ଆସେ। ଭାଇର 108 ଦୁବ, 108 ଚାଉଳ ଭାଇ ପାଇଁକି ଭଉଣୀମାନେ ସବୁ ଯେତେ ଭଉଣୀ କରୁଛନ୍ତି, ସମସ୍ତେ ବିନା ପାଣିରେ ପିଇକିନା କାଷ୍ଠା ଉପବାସ କରିକି ଭାଇର ଦୀର୍ଘାୟୁ ଜୀବନ ଇଏ କରିବା ପାଇଁକି ସବୁ ମାନସିକ କରି କରି ଭାଇର ଦୀର୍ଘାୟୁ ଜୀବନ ଲାଗି ଭାଇ ଜିଉନ୍ତିଆ କରନ୍ତି।
ଆଜି ଭାଇର ମଙ୍ଗଳ କାମନା ଲାଗି ଆମେ ଦୁର୍ଗାଷ୍ଟମୀ ପୂଜା କରୁଛୁ। ଏଟାକୁ ଓଡ଼ିଆରେ ଆମର କୁହାଯାଏ ଭାଇ ଜିଉନ୍ତିଆ। ଆମ ଭାଇର ମଙ୍ଗଳ ପାଇଁ, ନିଜ ସ୍ୱାମୀର, ନିଜ ଘର ପରିବାର ପାଇଁ ଏ ଦୁର୍ଗାଷ୍ଟମୀ ପୂଜା କରୁଛୁ ଆମେ।
ପୁରୀ ଜିଲ୍ଲା ସତ୍ୟବାଦୀରେ ଥିବା ଓଡ଼ିଆ ବିଶ୍ୱବିଦ୍ୟାଳୟର ପ୍ରଥମ ପ୍ରତିଷ୍ଠା ଦିବସ ତଥା ବାର୍ଷିକ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ବିଶ୍ୱବିଦ୍ୟାଳୟର କୁଳପତି ପ୍ରଫେସର ସବିତା ପ୍ରଧାନଙ୍କ ପୌରୋହିତ୍ୟରେ କାର୍ଯ୍ୟକ୍ରମ କରାଯାଇଛି। ମୁଖ୍ୟ ଅତିଥି ଭାବେ ବିଶିଷ୍ଟ ସାହିତ୍ୟିକ ଶାନ୍ତନୁ କୁମାର ଆଚାର୍ଯ୍ୟଙ୍କ ସମେତ ଅନେକ ମାନ୍ୟଗଣ୍ୟ ବ୍ୟକ୍ତି ଉପସ୍ଥିତ ରହିଥିଲେ। କେନ୍ଦୁଝର ପୋଲିସ ପକ୍ଷରୁ ପାଳିତ ହେଉଥିବା ମା ଦୁର୍ଗାଙ୍କ ପୂଜା ଚଳିତ ବର୍ଷ 50ତମ ବର୍ଷରେ ପଦାର୍ପଣ କରିଛି। ଅବସରରେ କେନ୍ଦୁଝର ପୋଲିସ ପକ୍ଷରୁ ରିଜର୍ଭ ପଡ଼ିଆଠାରେ ମା ଦୁର୍ଗାଙ୍କ ପୂଜାର ସୁବର୍ଣ୍ଣ ଜୟନ୍ତୀ ଉତ୍ସବ ପାଳିତ ହେଉଛି। ଦୁର୍ଗାପୂଜା ସହିତ ପୋଲିସ ବିଭିନ୍ନ କିସମର ଅସ୍ତ୍ରଶସ୍ତ୍ର ପ୍ରଦର୍ଶନ, ପୋଲିସ ପୋଷାକର ପ୍ରଦର୍ଶନୀ ଲୋକଙ୍କୁ ଆକର୍ଷଣ କରୁଛି।
କେଉଁଝର ପୁଲିସ ଦୁର୍ଗା ପୂଜାର 50 ବର୍ଷ କମ୍ପ୍ଲିଟ୍ ହେଉଛି। ଆମର ହାବିଲଦାର ପୁଲିସ କନଷ୍ଟେବଲ ଆସୋସିଏସନର ପିଲାମାନେ ବହୁତ ମେହନତ କରିକି ଆଜି ଆମ ଆରୋ ପଡ଼ିଆରେ ଗୋଟେ ଏକ୍ଜିବିସନ୍ ଆରେଞ୍ଜ କରିଛନ୍ତି। ତା ଭିତରେ ଆମର ପୁଲିସ ୟୁନିଫର୍ମର ହିଷ୍ଟ୍ରି और ତା ସହିତ ଆର୍ଟ ଗ୍ୟାଲେରୀ, ତା ସହିତ ୱେପନ୍ର ଏକ୍ଜିବିସନ୍ ରଖିଛନ୍ତି।
ପୁରୀ ଜିଲ୍ଲା କଣାସ ବ୍ଲକ ସମ୍ମିଳନୀ କକ୍ଷ ପରିସରରେ ୱାର୍ଡ ସଭ୍ୟମାନଙ୍କ ନେଇ ଏକ ପ୍ରଶିକ୍ଷଣ ଶିବିର ଅନୁଷ୍ଠିତ। ଶିବିରରେ ବ୍ଲକ ସମ୍ପ୍ରସାରଣ ଅଧିକାରୀ ଯୋଗଦେଇ ୱାର୍ଡ ସଭ୍ୟମାନଙ୍କୁ ପଞ୍ଚାୟତରାଜ ବ୍ୟବସ୍ଥା ସମ୍ପର୍କରେ ବୁଝାଇଛନ୍ତି। ଏହା ସହିତ ଯଦି ଯୋଜନା କେଉଁଠି ଅପହଞ୍ଚ ହୋଇପଡ଼ୁଛି, ସେ ସମ୍ପର୍କରେ ଉପରିସ୍ଥ ଅଧିକାରୀମାନଙ୍କୁ ଜଣାଇବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି।
ପାଞ୍ଚଟି ପଞ୍ଚାୟତର ୱାର୍ଡ଼ ମେମ୍ବରମାନେ ଆଜି ଆମର ଏଇ ଟ୍ରେନିଂ ଶିବିରରେ ଯୋଗ ଦେଇଛନ୍ତି। ତେଣୁ ଜିପି ହିସାବରେ ସମସ୍ତଙ୍କୁ ଆମେ ଆହ୍ୱାନ କରିଥିଲୁ, କିଛି ଆମର ଆବସେଣ୍ଟ ଅଛନ୍ତି। ତେଣୁ ଆଗାମୀ କାଲି ଆମର ଟ୍ରେନିଂର ଶେଷ ଦିବସ।
ଜିପିଡିପି ଉପରେ ଶିଖେଇଲୁ, ତାପରେ CFC SFC ଉପରେ ଶିଖେଇଲୁ। ଆଉ ଏହାପରେ ଅଛି ମନରେଗା, ଖାଇସାରିଲା ପରେ ମନରେଗା ଅଛି, ତା ସହିତ ଆମର ଅଲଗା ଅଛି PMAY। ଏଇ ତିନିଟା କ୍ଲାସ୍ ସରିଲା ପରେ ଆମେ ଶେଷ କରିବୁ।
ବଲାଙ୍ଗୀର ଜିଲ୍ଲା ପାଟନାଗଡ଼ କୁସମକାନୀଠାରେ ଆଦର୍ଶ ଉପବଜାର ପ୍ରାଙ୍ଗଣର ଶୁଭ ଭିତ୍ତିପ୍ରସ୍ତର ସ୍ଥାପନ କରିଛନ୍ତି ଉପମୁଖ୍ୟମନ୍ତ୍ରୀ କେଭି ସିଂଦେଓ। ଏହାଦ୍ୱାରା ପାଟନାଗଡ଼ର ଚାଷୀ ଉପକୃତ ହେବେ ବୋଲି ଉପମୁଖ୍ୟମନ୍ତ୍ରୀ କହିଛନ୍ତି। ଭିତ୍ତିପ୍ରସ୍ତର ସ୍ଥାପନ ଉତ୍ସବରେ ଉପମୁଖ୍ୟମନ୍ତ୍ରୀଙ୍କ ସହିତ ବଲାଙ୍ଗୀର ଅତିରିକ୍ତ ଜିଲ୍ଲାପାଳ, ପାଟନାଗଡ଼ ଉପଜିଲ୍ଲାପାଳ ଏବଂ ବିଭିନ୍ନ ବିଭାଗୀୟ ଅଧିକାରୀ ଉପସ୍ଥିତ ରହିଥିଲେ। ବୌଦ୍ଧ ଜିଲ୍ଲା କଣ୍ଟାମାଲ ବ୍ଲକ ଲମ୍ବସରୀ ପଞ୍ଚାୟତରେ ବେହେରାପଡ଼ା ଗାଁରେ ଥିବା ମା ମାହେଶ୍ୱରୀ ପୀଠରେ ବାଡ଼ିଧୁଆ ଏବଂ ନବାନ୍ନ ଲାଗି ଉତ୍ସବ ମହାଡମ୍ବରରେ ପାଳିତ ହୋଇଯାଇଛି। ଡୁମାଳ ସମାଜର ଅଧିଷ୍ଠାତ୍ରୀ ଦେବୀ ମା ମାହେଶ୍ୱରୀ ପୀଠରେ ପ୍ରତିବର୍ଷ ମହାଷ୍ଟମୀ ଦିନ ଏହା ଅନୁଷ୍ଠିତ ହୋଇଥାଏ। ଏଥିରେ ବହୁ ଲୋକଙ୍କ ସମାଗମ ହୋଇଥିଲା। ବୌଦ୍ଧ ଅଞ୍ଚଳରେ ଭାଇ ଜିଉନ୍ତିଆ ପର୍ବ ମହାସମାରୋହରେ ପାଳିତ। ଭାଇର ମଙ୍ଗଳ କାମନା କରି ଏହି ପର୍ବ ପାଳନ କରାଯାଇଥାଏ। ଏଥିପାଇଁ ଗତକାଲି ଭଉଣୀମାନେ ଦିନ ତମାମ ନିର୍ଜଳା ଉପବାସ ରହି ରାତ୍ରିରେ ମା ଦୁର୍ଗାଙ୍କ ପୂଜା କରିଥିଲେ। ବିଭିନ୍ନ ମନ୍ଦିର ଓ ଗାଁ ଛକରେ ପୂଜା ଆୟୋଜନ କରାଯାଇଥିଲା। କେନ୍ଦ୍ରାପଡ଼ା ଜିଲ୍ଲା ଆଳି ଓ ରାଜକନିକା ବ୍ଲକର ବିଭିନ୍ନ ସ୍ଥାନରେ ଚାଲିଛି ପବିତ୍ର ଦୁର୍ଗାପୂଜା ଉତ୍ସବ। ଆଳି, ରାଜବାଟୀ, ନିଆଳହାଟ, ନୂଆ ବଜାର ଦୁର୍ଗାମେଢ଼ ସହିତ ମହାବୀର, ହନୁମାନ, ହରପାର୍ବତୀଙ୍କ ଦର୍ଶନ ପାଇଁ ମହାଷ୍ଟମୀଠାରୁ ହଜାର ହଜାର ଶ୍ରଦ୍ଧାଳୁଙ୍କ ଭିଡ଼ ଜମୁଛି। ଆକର୍ଷଣୀୟ ତୋରଣ ସାଙ୍ଗକୁ ଆଲୋକ ସଜ୍ଜା, ମୀନା ବଜାରରେ କମ୍ପି ଉଠୁଛି ପୂଜା ବଜାର।
ଦେଖୁଛନ୍ତି ଆପଣ, ବିଶେଷ କରି ଏଠି ମହାଆଡ଼ମ୍ବରପୂର୍ଣ୍ଣ ହୁଏ ଏବଂ 3-4 ଦିନ ଧରି ଏଠି ବିଭିନ୍ନ ପ୍ରକାର ଇଏ ପ୍ରୋଗ୍ରାମ ହୁଏ, ମାନେ ସାଂସ୍କୃତିକ ଭଜନ ସନ୍ଧ୍ୟା ପ୍ରୋଗ୍ରାମ ବି ମଧ୍ୟ ହୁଏ। ଏ ହେଉଛି ସ୍ୱତନ୍ତ୍ର ନିଆରା। ଆଳିର ମଧ୍ୟରେ ଏହି ପରମ୍ପରାଟି ଆମର ସ୍ୱତନ୍ତ୍ର ନିଆରା।
ବହୁତ ଭଲ ଲାଗୁଛି, ଭଲ ପାଗ ହେଇଛି। ଆଜି ରାଜବାଟୀ ଯାଇଥିଲୁ, ଦୁର୍ଗା ମନ୍ଦିର ଯାଇଥିଲୁ, 4-5 ଜାଗା ବୁଲିଲୁ, ବହୁତ ଭଲ ଲାଗୁଛି। ପାଗ ବି ଭଲ ହେଇଛି, ଦୋକାନ ବଜାର ବି ଭଲ ପଡ଼ିଛି, ସବୁ ଭଲ ଲାଗୁଛି। ସାଜସଜା ବି ଭଲ ହେଇଛି, ଏ ବର୍ଷ ଭଲ ହେଇଛି, ପାଗ ଭଲ ହେଇଛି, ସବୁ ଭଲ ହେଇଛି ଏ ବର୍ଷ।
ମାଙ୍କ ନବରାତ୍ର ପୂଜା ଚାଲିଥିବା ଅବସରରେ ରାଷ୍ଟ୍ରୀୟ ସ୍ୱୟଂସେବକ ସଂଘ ପକ୍ଷରୁ ସଂଘର ପ୍ରତିଷ୍ଠା ଦିବସ ସହିତ ବିଜୟା ଦଶମୀ ଉତ୍ସବ ପାଳିତ। ଏଥିପାଇଁ ସହରର ଚାରୋଟି ସ୍ଥାନରୁ ଚାରୋଟି ପଥ ସଞ୍ଚାଳନ ବାହାରି ସହର ପରିକ୍ରମା କରିଥିଲେ। ଗଣବେଶଧାରୀ ସ୍ୱୟଂସେବକ ଘୋଷ ବାଦ୍ୟ ଏବଂ ଭଗବା ଧ୍ୱଜା ସହିତ ପରିକ୍ରମା କରିବା ବେଳେ ବିଭିନ୍ନ ସ୍ଥାନରେ ସେମାନଙ୍କୁ ସ୍ୱାଗତ କରାଯାଇଥିଲା। ଦଳିଦେଲା ଦନ୍ତା, ମହିଳା ମୃତ। ଆଠଗଡ଼ ଖୁଣ୍ଟୁଣି ବନାଞ୍ଚଳ ଗୋବରା ସଂରକ୍ଷିତ ଜଙ୍ଗଲରେ ଛେଳି ଚରାଇବାକୁ ଯାଇଥିବା ବେଳେ ହାତୀ ଆକ୍ରମଣର ଶିକାର ହୋଇଥିଲେ ମହିଳା। ମୃତ ମହିଳା ହେଉଛନ୍ତି ଗୁରୁଡ଼ିଝାଟିଆ ଥାନା ଖିରିଖିଆ ଗାଁର ବେଲତିରିଆ। ଖବର ପାଇ ଖୁଣ୍ଟୁଣି ବନ ବିଭାଗ ଘଟଣାସ୍ଥଳରେ ପହଞ୍ଚି ଘଟଣାର ତଦନ୍ତ କରୁଛି। ପାର୍ବଣ ପାଇଁ ବଲାଙ୍ଗୀରରେ ପୋଲିସର ଫ୍ଲାଗ ମାର୍ଚ୍ଚ। କଣ୍ଟାବାଞ୍ଜି ପୋଲିସ ଏସ୍ଡିପିଓଙ୍କ ନେତୃତ୍ୱ ଏବଂ ବଙ୍ଗୋମୁଣ୍ଡା ପୋଲିସ ବଙ୍ଗୋମୁଣ୍ଡା ସହରରେ ଫ୍ଲାଗ ମାର୍ଚ୍ଚ କରିଛନ୍ତି। ବଙ୍ଗୋମୁଣ୍ଡା ଥାନାରୁ ଫ୍ଲାଗ ମାର୍ଚ୍ଚ ବାହାରି ସହର ମୁଖ୍ୟ ରାସ୍ତା ଦେଇ ସହର ପରିକ୍ରମା କରିଥିଲା।
ଆମେ ଅନ୍ୟ ଆଡ଼େ ବି କରିଛୁ। ଆମର ମେସେଜ ହେଉଛି ଏଇଟା, ଆମର ଯେହେତୁ ଦଶହରା ଫେଷ୍ଟିଭାଲ ଚାଲିଛି, ପୂଜା ବି ଚାଲିଛି, ଲୋକମାନେ ଯେମିତି ନିର୍ଭୟରେ ଆମେ ତାଙ୍କର ପୂଜା ଦର୍ଶନ କରିବେ, ବୁଲିବେ, ମାର୍କେଟିଂ କରିପାରିବେ। ଆଉ ଆମର ଆଣ୍ଟି ସୋସିଆଲ ମାନଙ୍କୁ ଆମର ଗୋଟେ ମେସେଜ ଯିବ ଯେ ଆପଣ ଲକୁ ହାତକୁ ନେବେ ନା, ଯଦି ନେବେ ପୋଲିସ ଆପଣ ବିରୁଦ୍ଧରେ ମାନେ ଆଇନ ଅନୁଯାୟୀ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବ। ଏଇଟା ଗୋଟେ ମେସେଜ ଯାଉଛି।
ଚାଲିଛି ପାର୍ବଣ। ପାର୍ବଣ ପାଇଁ ସବୁ ଦେବୀପୀଠରେ ପୂଜା ପାଉଛନ୍ତି ଦେବୀ। ବିଶେଷ କରି ସୁବର୍ଣ୍ଣପୁରର ଇଷ୍ଟଦେବୀ ମା ସୁରେଶ୍ୱରୀଙ୍କ ଷୋଡ଼ଶ ଉପଚାର ଚାଲିଛି ପୂଜା ଆରାଧନା। ମା ସୁରେଶ୍ୱରୀଙ୍କୁ ପ୍ରତିଦିନ ବିଭିନ୍ନ ବେଶରେ ସଜ୍ଜିତ କରାଯାଉଥିବା ବେଳେ ସକାଳ ଆଳତୀ ଏବଂ ସନ୍ଧ୍ୟା ଆଳତୀ ଅନୁଷ୍ଠିତ ହେଉଛି। ମାଙ୍କ ସନ୍ଧ୍ୟା ଆଳତୀ ସମୟରେ ସୁରେଶ୍ୱରୀ ପୀଠରେ ଜମୁଛି ଶ୍ରଦ୍ଧାଳୁଙ୍କ ଭିଡ଼।
ମାଙ୍କର ଜୟ ଦୁର୍ଗା ବେଶ, ଜୟ ଦୁର୍ଗା ବେଶ। ମା ଆଜି ମହିଷାସୁରକେ ବଧ କରିବା ଲାଗି ନିଜେ ତମେ ଯୁଦ୍ଧକେ ବାହାରି ଦେଇସନ୍, ଆର୍ ସେଥିଲାଗି ଆମେ ଜୟ ଦୁର୍ଗା ବେଶ ଆଜି ଭାଇମାନଙ୍କର ଭଉଣୀମାନେ ଉପାସ କରିଥିସନ୍।
ମାଙ୍କର ଜୟ ଦୁର୍ଗା ବେଶ ଚାଲିଛେ। ଆଉ ଏଠି ଆପଣ ଦେଖିବେ 10 ଦିନ ଧରିକିରି ଆରତି ହେସି ଆଉ ଭକ୍ତ ଭଗବାନଙ୍କର ଅପୂର୍ବ ମିଳନ ହେସି। ଚାରିଆଡ଼େ ସାପ୍ତ ସହର ଏଇଟା ମହ ମହ ହେଇକି ବାସୁଛେ ଆଉ ବହୁତ ଖୁସିର ଗୋଟେ ମାହୋଲ ସମସ୍ତଙ୍କ ଭିତରେ ଦେଖିବା ଲାଗି ମିଳୁଛି। ଏଇଟା ପାର୍ବଣର ସମୟ।
ସୁବର୍ଣ୍ଣପୁର ଜିଲ୍ଲାରେ ମହାଡମ୍ବରରେ ପାଳିତ ହେଉଛି ଭାଇ ଜିଉନ୍ତା ପର୍ବ। ଭାଇର ସୁରକ୍ଷା ଏବଂ ଦୀର୍ଘ ଜୀବନ କାମନା କରି ନୂଆ ବସ୍ତ୍ର ପିନ୍ଧି ଭଉଣୀ ଦିନସାରା ନିର୍ଜଳା ଉପବାସ ରହି ମା ଦୁର୍ଗାଙ୍କଠାରେ ପୂଜା କରିଥାଏ।
ପାଣି ଟିକେ ବି ନାଇଁ ପିଉ, ପୁରା ଦିନ ଯାକର ଉପାସରେ ରହିସୁଁ। ଆଉ ରାତିରେ ଯାଇକିରି ଚନା ଗାଡ଼ିଲେ ଚନା ଗିଲସୁଁ ଆମେ, ଆଉ ଚନା ଗିଲି ସାରିଲା ପରେ ପାଣି ପୁଣା ପିଇସୁଁ। ଭାଇକେ ଦୁବ ଦୁବା ବନ୍ଦେଇ ସାରସୁଁ, ତାପରେ ଯାଇକିରି ପାଣି ପୁଣା ଆମେ ପିଇସୁଁ।
ଆମେ କମଶ୍ରୀ ମା ପାସ୍କେ ଭାଇ ମାନଙ୍କର ଜୁତିଆ କରି ଆଉଛୁ, ଉପାସ କରୁଛୁ। ତାପରେ ଯେ ଦୁବ ଫୁଲ ଦୀପ ଜୁଗାର ସବୁ ଧରିକି ଆଉଛୁ ମାଙ୍କ ପାଇଁ, ଭାଇମାନଙ୍କର ଲାଗି ଆଶୀର୍ବାଦ ଥାଉ ବୋଲିକି।
ସୁବର୍ଣ୍ଣପୁର ଜିଲ୍ଲା ସୋନପୁର ବାପୁଜୀ କ୍ଲବ ପରିସରରେ ସାମ୍ବାଦିକ ସମ୍ମିଳନୀ ଆୟୋଜିତ ହୋଇଯାଇଛି। ପଦ୍ମାଭିଷେକ କମିଟିର ଆବାହକ ଶ୍ୟାମା ପ୍ରସାଦ ମିଶ୍ରଙ୍କ ଆବାହନରେ ଅନୁଷ୍ଠିତ ସମ୍ମିଳନୀରେ ଦଶହରା ଦିନ ମା ସୁରେଶ୍ୱରୀଙ୍କ ଠାରେ ଏକ ପଦ୍ମାଭିଷେକ ପର୍ବ ଆୟୋଜିତ ହେବା ନେଇ ଆଲୋଚନା କରାଯାଇଛି।
ଗଜା ଏବଂ ଛତ୍ର ବୈରଖ ବାନା ଧରିକିରି ସେ ବଜା 10 ବଜେ ବାହାରିକିରି 11 ବଜେ ମାଙ୍କର ମନ୍ଦିରରେ ପହଞ୍ଚିବା ଏବଂ 11ରୁ 12 ସମର୍ପଣ ଏବଂ ଶୃଙ୍ଗାର କରାଯିବା। ସେଥିରେ ଘଣ୍ଟେ ପ୍ରାୟ ମନ୍ଦିର ବନ୍ଦ ରହିବା। 11 ବଜେ ପରେ ସାମୂହିକ ଦର୍ଶନ ଲାଗି ମନ୍ଦିର ଖୋଲି ଦିଆଯିବା ଏବଂ ସେ ଯେନ୍ ବେଶ ହେଇଥିବେ, ଶୃଙ୍ଗାର ହେଇଥିବେ, ପଦ୍ମାଭିଷେକ ହେଇଥିବେ, ସେଟା ପ୍ରାୟ ରାତି 10-11 ବଜେ ତକ ରହିବା।
ସୁବର୍ଣ୍ଣପୁରର ଅଧିଷ୍ଠାତ୍ରୀ ଦେବୀ ମା ସୁରେଶ୍ୱରୀଙ୍କ ଆଜି ହେଉଛି ମହିଷାମର୍ଦ୍ଦିନୀ ବେଶ। ଗତକାଲି ମା ସୁରେଶ୍ୱରୀ ଜୟଦୁର୍ଗା ବେଶରେ ଭକ୍ତଙ୍କୁ ଦର୍ଶନ ଦେଇଥିଲେ। ଏବେ ନବରାତ୍ର ପାଇଁ ପ୍ରତିଦିନ ବିଭିନ୍ନ ବେଶରେ ଭକ୍ତଙ୍କୁ ଦର୍ଶନ ଦେଉଛନ୍ତି ମା। ଏହି ସମୟରେ ମାଙ୍କୁ ଦର୍ଶନ କଲେ କୋଟି ପୁଣ୍ୟ ମିଳୁଥିବା ବିଶ୍ୱାସ ରହିଛି।
ସୁବର୍ଣ୍ଣବର୍ଣ୍ଣାଭं ତ୍ରିନେତ୍ରं ଚାରୁହାସିନୀं ସର୍ବଲକ୍ଷଣସମ୍ପନ୍नं ପ୍ରଧୀନ୍ଦୁଶେଖରं ଚତୁର୍ଭୁଜं ଶଙ୍ଖଚକ୍ରଧରାବାलं ସମୁଦ୍ଗतं କୃଷ୍ଣମେଶं ସିଂହବାହିନୀ ମୁକ୍ତାଦାମଲହତ୍କଣ୍ଠା ମୁନିବିସ୍ତୁତି ପାଠକୟं ସିଦ୍ଧ ଦେବं ଗଣିଦୁଷ୍ଟं କୁମାରୀ ବିଶ୍ୱ ସର୍ବକାମଫଳପ୍ରଦं ବରଦं ଭକ୍ତବତ୍ସलं। ମା ଶ୍ରଦ୍ଧାଳୁଙ୍କୁ ବହୁତ ଦର୍ଶନ ଦେଇଛନ୍ତି। ମାଙ୍କୁ ଦର୍ଶନ କଲେ ବହୁତ ଫଳ ପ୍ରାପ୍ତି ହେସି ଆଉ ମା ସମସ୍ତ ଭକ୍ତଙ୍କ ପାଇଁ ଆଶୀର୍ବାଦ ପ୍ରଦାନ କରୁଛନ୍ତି।
ରୀତିନୀତି ଅନୁସାରେ ଭଦ୍ରକ ଜିଲ୍ଲା ଆରଡ଼ି ଆଖଣ୍ଡଳମଣି ପୀଠରେ ଚାଲିଛି ମା ଜୟ ଦୁର୍ଗାଙ୍କ ପୂଜା। ଗତକାଲି ମାଙ୍କ ପାଖରେ ମହାଷ୍ଟମୀ ପୂଜା ହେଉଥିବା ବେଳେ ଆଜି ମହାନବମୀ ପୂଜା ଅନୁଷ୍ଠିତ ହେଉଛି। ମହାଷ୍ଟମୀରେ ମାଙ୍କ ପାଖରେ ସ୍ୱତନ୍ତ୍ର ପୂଜାର୍ଚ୍ଚନା କରାଯାଇଛି। ସକାଳୁ ସକାଳୁ ମାଙ୍କୁ ମହାସ୍ନାନ କରାଯାଇ ରୀତିନୀତି ଅନୁସାରେ ପୂଜା ଚାଲି। କୋଦଳା ଏବଂ ପୋଲସରା ନିର୍ବାଚନ ମଣ୍ଡଳୀରୁ ଦୁଇଥର ବିଧାୟକ ଭାବେ ନିର୍ବାଚିତ ହୋଇଥିଲେ।
ଦୁଃଖ ଖବର, ଆମର ପୂର୍ବତନ ବିଧାୟକ ବଡ଼ ଭାଇ ନିରଞ୍ଜନ ପ୍ରଧାନଙ୍କର ବିୟୋଗରେ ଆଜି ପୋଲସରା କୋଦଳା ଅଞ୍ଚଳ ଅତ୍ୟନ୍ତ ମର୍ମାହତ। ତେଣୁ ଏଇଭଳି ଜଣେ ଟାଣୁଆ ନେତାକୁ ଏଇ ମାଟି ହରେଇଛି। ଏ ମାଟି ପାଇଁ ଗୋଟେ ଅପୂରଣୀୟ ଆଜି କ୍ଷତି ହେଇଛି।
ଆଜି ଆମେ ବହୁତ ମର୍ମାହତ। ଆମ ଅଞ୍ଚଳ ଜଣେ ଲଢୁଆ ପୁଅ, ଆମ ସମସ୍ତଙ୍କର ପ୍ରିୟ ପୂର୍ବତନ ବିଧାୟକ ନିରଞ୍ଜନ ପ୍ରଧାନ ଆଜି ଆମେ ନାହାନ୍ତି, ଆମ ଗହଣରେ ନାହାନ୍ତି। ପ୍ରଭୁ ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା କରିବି, ସେ ଯୋଉଠି ଥାଆନ୍ତୁ କାହିଁକି ତାଙ୍କୁ ଅମର ଆତ୍ମାର ସଦ୍ଗତି କାମନା।